ଓଡ଼ିଶା ଖଣି ନିଗମର ସାଉଥ କାଳିଆପାଣି କ୍ରୋମାଇଟ୍ ଖଣିକୁ ଜାତୀୟ ଖଣି ନିରାପତ୍ତା ପୁରସ୍କାର ମିଳିଛି। ପ୍ରତିଯୋଗିତା ବର୍ଷ 2018 ଏବଂ 2020 ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସାଉଥ କାଳିଆପାଣି କ୍ରୋମାଇଟ୍ ଖଣିକୁ ପୁରସ୍କୃତ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓଏମ୍ସି ପ୍ରତିନିଧିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନସ୍ଥ ଓଡ଼ିଶା ଖଣି ନିଗମ ସବୁ କ୍ଷେତ୍ରରେ ନିରାପତ୍ତାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛି। ନିରାପତ୍ତା ମାନଦଣ୍ଡକୁ ବଜାୟ ରଖିବା ସହ ଏ ସମ୍ପର୍କିତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଲାଗି ଚଳିତ ଆର୍ଥିକ ବର୍ଷକୁ ଓଏମ୍ସି ପକ୍ଷରୁ ନିରାପତ୍ତା ବର୍ଷ ଭାବେ ପାଳନ କରାଯାଉଛି। ଓଡ଼ିଶା ଖଣି ନିଗମର ସାଉଥ କାଳିଆପାଣି କ୍ରୋମାଇଟ୍ ଖଣିକୁ ଜାତୀୟ ଖଣି ନିରାପତ୍ତା ପୁରସ୍କାର ମିଳିଛି। ପ୍ରତିଯୋଗିତା ବର୍ଷ 2018 ଏବଂ 2020 ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସାଉଥ କାଳିଆପାଣି କ୍ରୋମାଇଟ୍ ଖଣିକୁ ପୁରସ୍କୃତ କରାଯାଇଛି। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓଏମ୍ସି ପ୍ରତିନିଧିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନସ୍ଥ ଓଡ଼ିଶା ଖଣି ନିଗମ ସବୁ କ୍ଷେତ୍ରରେ ନିରାପତ୍ତାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛି। ନିରାପତ୍ତା ମାନଦଣ୍ଡକୁ ବଜାୟ ରଖିବା ସହ ଏ ସମ୍ପର୍କିତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଲାଗି ଚଳିତ ଆର୍ଥିକ ବର୍ଷକୁ ଓଏମ୍ସି ପକ୍ଷରୁ ନିରାପତ୍ତା ବର୍ଷ ଭାବେ ପାଳନ କରାଯାଉଛି।